ଏବେ ଶସ୍ତାରେ କିଣିପାରିବେ ଡାଲି, ପିଆଜ। ଉପଭୋକ୍ତା ମାମଲାରେ ବା ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ବୁଧବାର ଦିନ 75ଟି ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇଛନ୍ତି। ଏହି ଭ୍ୟାନ୍ ଦିଲ୍ଲୀ ଏବଂ ତାଙ୍କ ପାଖାପାଖି ଅଞ୍ଚଳରେ କମ୍ ମୂଲ୍ୟରେ ଡାଲି ଏବଂ ପିଆଜ ଉପଲବ୍ଧ କରାଇବେ ଓ ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରିତା ସଂଘ ମର୍ଯାଧୀନ କାର୍ଯ୍ୟାଳୟରେ ଏକ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଚୌବେ କହିଛନ୍ତି ଯେ ଏହି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକୀୟ ଖାଦ୍ୟ ପ୍ରଦାନ ଯୋଗାଇ ଦେବା ଲାଗି ପାଇଲଟ ପରିଯୋଜନା ରହିଛି। ସେମାନେ ଏହି ପଦକ୍ଷେପକୁ ଅମୃତ କାଳରେ ଅମୃତର ଉପହାର କରି ସରକାର ଅନ୍ୟ ସହରରେ ମଧ୍ୟ ଏପରି ପରିଯୋଜନା ଆରମ୍ଭ କରିବା ଲାଗି ବିଚାର କରିବେ। ଲୋକମାନଙ୍କୁ ସୁଲଭ ମୂଲ୍ୟରେ ରୋଷେଇ ଜିନିଷ ମିଳୁ ଓ ଭବିଷ୍ୟତରେ ବାଜରା ସହିତ ଅଧିକ ଖାଦ୍ୟ ପଦାର୍ଥକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏଥିସହ ଯୋଜନା ମାଧ୍ୟମରେ ଡାଲିର ମୂଲ୍ୟ 60 ଟଙ୍କା ଏବଂ ପିଆଜର ମୂଲ୍ୟ ପ୍ରତି କିଲୋ ପିଛା 25 ଟଙ୍କା ରହିଛି। ଅଗଷ୍ଟ 11 ପରେ ହୋଲସେଲ୍ ମାର୍କେଟରେ 35,250 ଟନ୍ ପିଆଜ 12ଟି ରାଜ୍ୟରେ ଜାରି କରାଯାଇଛି, ଯେଉଁଥିରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା ଓ ହିମାଚଳ ପ୍ରଦେଶ, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡ଼ୁ, ଚଣ୍ଡିଗଡ଼ ଓ କେରଳରେ ଜାରି କରାଯିବ। ଉପଭୋକ୍ତା ମାମଲାରେ ସଚିବ ରୋହିତ କୁମାର ସିଂ କହିଛନ୍ତି ଯେ ସରକାର ହୋଲସେଲ୍ ବା ରିଟେଲ ମାର୍କେଟରେ ପିଆଜର ବଫର ଷ୍ଟକ୍କୁ ଜାରି କରି ପିଆଜର ଦର ବଢ଼ିବାକୁ ରୋକିବା ପାଇଁ ପ୍ରୟାସ କରିବେ ଓ ସରକାରଙ୍କ କହିବା ଅନୁସାରେ ପିଆଜ ମୂଲ୍ୟରେ କୌଣସି ବୃଦ୍ଧିକୁ ରୋକିବା ପାଇଁ ଏହାର ହୋଲସେଲ୍ ବଫର ଷ୍ଟକ୍କୁ 36 ରାଜ୍ୟ ବା 250 ଟନ୍ ପିଆଜ ମୁକ୍ତ କରିଛି। ନାଫେଡ୍ ଏବଂ ଏନ୍ସିଏଫ୍ ଅତିରିକ୍ତ 3ରୁ 5 ଲକ୍ଷ ଟନ୍ ପିଆଜ କିଣିବାକୁ କୁହାଯାଇଛି, ଯାହାଫଳରେ ବଫର ଷ୍ଟକ୍ ବୃଦ୍ଧି କରାଯାଇପାରିବ। Bureau report, MTC news.